2021-22 ବାର୍ଷିକ ବଜେଟ୍ ପ୍ରସ୍ତୁତି ପୂର୍ବରୁ ମତାମତ ଆହ୍ୱାନ ଇମେଲ୍, ହ୍ୱାଟ୍ସଆପ୍, ସୋସିଆଲ ମିଡିଆ ଜରିଆରେ ରାଜ୍ୟ ଅର୍ଥ ବିଭାଗ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବ୍ ପୋର୍ଟାଲ budget.odisha.gov.inରେ ଉପଲବ୍ଧ। ଏହି ପରାମର୍ଶଗୁଡ଼ିକ ଇମେଲ୍ ଦ୍ୱାରା odishabudget@gov.inରେ ପଠାଇ ପାରିବେ। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ମାଧ୍ୟମରେ 9438161111ରେ ମୋବାଇଲ ନମ୍ବରକୁ ପଠାଇ ପାରିବେ। ସେହିପରି ସାମାଜିକ ଗଣମାଧ୍ୟମ ଟ୍ୱିଟରରେ ମଧ୍ୟ ଏବଂ ଫେସବୁକ୍ରେ ମଧ୍ୟ ପଠାଇ ପାରିବେ। ଏବଂ ଆଜିଠୁ ଜାନୁଆରୀ 21 ଯାଏଁ ମତାମତ ନିଆଯିବ। ଜନସାଧାରଣ, ନାଗରିକ ସମାଜ ଏବଂ ବିଭିନ୍ନ ଅଧିବାଚକ ସଂଘ ଏହି ସ୍ୱତନ୍ତ୍ର ବ୍ୟବସ୍ଥାକୁ ଗ୍ରହଣ କରି ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରିବାକୁ ଅର୍ଥ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି।
ବର୍ତ୍ତମାନ 2021-2022 ବାର୍ଷିକ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କ ଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବ୍ ପୋର୍ଟାଲ budget.odisha.government.inରେ ଉପଲବ୍ଧ। ଏହି ପରାମର୍ଶ ଗୁଡ଼ିକ ଇମେଲ୍ ଦ୍ୱାରା odisha.budget@gov.inରେ ଠିକଣାରେ ପଠାଇ ପାରିବେ। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ମାଧ୍ୟମରେ 9438161111 ମୋବାଇଲ ନମ୍ବରକୁ ଏବଂ ସାମାଜିକ ଗଣମାଧ୍ୟମ ଟ୍ୱିଟର @FDOdisha ଓ ଫେସବୁକ୍ @FinanceOdisha ଦ୍ୱାରା ମଧ୍ୟ ପଠାଇ ପାରିବେ। ଏହି ସୁବିଧା 22 ଡିସେମ୍ବର 2020 ତାରିଖ ଠାରୁ 21 ଜାନୁଆରୀ 2021 ପର୍ଯ୍ୟନ୍ତ ଉପଲବ୍ଧ ହେବ।